ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ପାଇଁ ଦେଖ, ଗାଡ଼ି ନେଇକି ଯାଉଛି ହଳ କରିବା ପାଇଁ ବିଲକୁ। ବର୍ତ୍ତମାନ ଦେଖନ୍ତୁ, ଟ୍ରାକ୍ଟର ନେଇକି ଯାଉଛି, ହଳ ହବ। ବହୁତ ଜାର୍କିନି ରାସ୍ତା। ଗାଡ଼ି, ଟ୍ରାକ୍ଟର ଗାଡ଼ି କଥା ଜାଣିଥିବ ଆଉ କେତେ କଷ୍ଟ ହୁଏ। ହଳ ଲାଗି। ଭିଡ଼ିଓ ବନେଇବା ପାଇଁ ବହୁତ ମେହନତ କରୁଛି, ଆପଣମାନେ ଦେଖୁଛନ୍ତି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ଟା ନିହାତି କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାରଟା ନିହାତି ଭାବରେ କରନ୍ତୁ। ଯଦି ସବସ୍କ୍ରାଇବ୍ ନ କରୁଛନ୍ତି, ପ୍ଲିଜ୍ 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 ଟିକେ ସେୟାରଟା ନିହାତି ଭାବରେ କରିବେ। ବର୍ତ୍ତମାନ ପାଇଁ ବିଲକୁ ଗଲା ପରେ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ ଗାଁ ପରିବେଶ, ସୁନ୍ଦର ପରିବେଶ। ଯଦି ଆପଣମାନେ ଗାଁକୁ ଭଲ ପାଉଥାନ୍ତି, ଯଦି ଆପଣ ଗାଁକୁ ଭଲ ପାଉଥାନ୍ତି, ତାହେଲେ ନିହାତି ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିହାତି ତୁମର ମତାମତ ଦେବେ। ଯଦି ଆପଣମାନେ ଗାଁକୁ ଯଦି ଭଲ ପାଉଥାନ୍ତି। I love you village. ଆଉ ମୁଁ ମାନେ ବହୁତ ଭଲ ପାଏ ଗାଁକୁ। ଗାଁ ଛାଡ଼ିକି କେଉଁଠି ରହିପାରେନି। ଗାଁ ପରିବେଶ ବହୁତ ବହୁତ ବଢ଼ିଆ। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖ, ଆସିକି ବିଲରେ ପହଞ୍ଚି ଗଲୁଣି। ଆଉ ବର୍ତ୍ତମାନ ପାଇଁ ବିଲ ପାଖକୁ ଗଲେ ନିହାତି ଭାବରେ ହଳ ହେବ, ଦେଖେଇବି। ଆଗେ ଦେଖିବ ବିଲ କେଉଁ ପରିକା, ଦେଖିବ କେମିତି ହଳ ହେଉଛି ବିଲ କେଉଁ ପରିକା, ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଆଉ ଭାରି କଷ୍ଟ ହେଇଯାଉଛି ଏ ବର୍ଷ ହଳ। ଲୋକ କ'ଣ କରିବେ, ଚାଷ କରିବେ ମାନେ ନିହାତି ଭାବରେ ହଳ କରିବେ। ତେଣୁକରି ନିହାତି ଭାବରେ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ନିହାତି ଭାବରେ କମେଣ୍ଟ ବକ୍ସରେ ନିହାତି ଭାବରେ ମାନେ ଖୁସି ପାଇଁ ଜୟ ଯବାନ ଜୟ କିଷାନ ନିହାତି ଭାବରେ କମେଣ୍ଟରେ ଲେଖିବେ। ମୁଁ ଏତିକି ଆଶା କରୁଛି, ବେଶୀ କିଛି ଆଶା କରୁନି, କିନ୍ତୁ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ ଜୟ ଯବାନ ଜୟ କିଷାନ। ଦେଖନ୍ତୁ, କିଷାନ ବହୁତ ପରିଶ୍ରମ କରୁଛି, ଯାହାକି କିଛି ଆମ ପେଟ ପାଇଁ, ଯେଉଁଟା ଆମ ଖାଦ୍ୟ ସଂଗ୍ରହ କରିବା ପାଇଁ କୃଷକ ବହୁତ ପରିଶ୍ରମ କରୁଛି। ଦେଖନ୍ତୁ, ଓ 12 ମାସେ 13 ଆମ ଯାତରାକୁ ଦେଖ ମୋ ଓଡ଼ିଶା ସୁନ୍ଦର, ଓଡ଼ିଶା ସୁନ୍ଦର। ଦେଖନ୍ତୁ ବିଲ କେମିତି ହେଇଛି। ଏ ବିଲରେ ଚିନ୍ତା କରନ୍ତୁ କେମିତି ହଳ ହେବ। ବର୍ତ୍ତମାନ ଦେଖ, ଏ ବିଲରେ ଗାଡ଼ି ଯାଇ ହେଉନି, ହେଲେ ହଳ ହେବ। ମାନେ କେତେ କଷ୍ଟ ହେଉଛି ଚିନ୍ତା କରନ୍ତୁ। ମୁଁ ସେଇଥିଲାଗି କହୁଛି, जो मेरे वीडियो देखता है वो जवान के लिए एक तो लाइक बनता है, एक लाइक जरूर बनता है भैया, एक सब्सक्राइब भी शेयर करना। इसलिए मैं बोलता हूँ, मेरे कमेंट बॉक्स पूरा फ्री है और कमेंट बॉक्स में लिख दो जय जवान जय किसान। ଦେଖନ୍ତୁ ବିଲ କେତେ ଖରାପ ହେଇଛି, ତଥାପି ହଳ କରିବାକୁ ଚାହୁଁଛନ୍ତି, ଆଉ କ'ଣ କରିବେ? ତେଣୁକରି ତ ଯେତେ କଷ୍ଟ ହେଉନା କାହିଁକି, ସେଇଥିଲାଗି କୁହନ୍ତି ଜୟ ଯବାନ ଜୟ କିଷାନ। କିଷାନ ପାଇଁ ଏକ ଲାଇକ୍ ତ ବନତା ହେ। ଆଉ ଦେଖ, ବହୁତ ମାନେ କଷ୍ଟ ହେବ ହଳ କରିବା ପାଇଁ, ଟାଇମ୍ ବି ବହୁତ ଲାଗିବ, ଗୁଡ଼ାଏ ଟାଇମ୍ ଲାଗିବ। ଯେହେତୁ ଚାଷ କରିଛନ୍ତି, ଆଉ କ'ଣ କରିବେ? ଟାଇମ୍ ଲାଗୁ ବରଂ ସେମାନେ ଚାଷ କରିବେ। ବିଲ ବହୁତ ଖରାପ ଅଛି। ଦେଖିଲ, ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିବା। ଦେଖନ୍ତୁ, ବହୁତ କଷ୍ଟ ହେଉଛି ହଳ କରିବା ପାଇଁ। ଆଉ ବର୍ତ୍ତମାନ ଦେଖ କେଉଁ ଭଳିଆ ଭାବରେ ଗାଡ଼ି ଯାଉଛି, ବହୁତ କଷ୍ଟ ହେଉଛି ହଳ କରିବା ପାଇଁ। ବହୁତ।
କଷ୍ଟ ହେଉଛି ହଳ କରିବା ପାଇଁ। ବିଲ ଠିକ୍ ନାହିଁ, ଏଟା ସବୁ ଓଦା ହେଇକି ଧାନ କଟା ମେସିନ୍ କାଟିଲା ବେଳେ ସବୁ ଗାଡ଼ ହେଇଯାଇଛି, ବହୁତ କଷ୍ଟ ହେଉଛି। ଯଦି ପ୍ରକୃତରେ ଆପଣମାନେ କୃଷକକୁ ଭଲ ପାଉଥିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ, ମୋର ଆଶା ବିଶ୍ୱାସ ଅଛି। ଆଉ କମେଣ୍ଟ ବକ୍ସରେ ନିହାତି ଭାବରେ ଜୟ ଯବାନ ଜୟ କିଷାନ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଦେଖନ୍ତୁ କେତେ କଷ୍ଟ ହେଉଛି। ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆଜିର ଡ୍ରାଇଭିଂ ସରିଯାଇଛି, ହଳ ସରିଯାଇଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ଟାକୁ କେବେ ଭୁଲିବେନି, ସବସ୍କ୍ରାଇବ୍ଟା ନିହାତି ଭାବରେ କରିବେ। ଆଉ ଏପରିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟା ବଜାଇ ଦିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ରହୁଛି, ପୁଣି କେବେ ଦେଖା ହେବ।